ଫ୍ରେଣ୍ଡସ୍, ଆପଣ ୟୁଟ୍ୟୁବରେ ଚ୍ୟାନେଲ ତ ଓପନ୍ କରିଦେଇଛନ୍ତି ଏବଂ କଣ୍ଟିନ୍ୟୁସଲି ଆପଣ ମଧ୍ୟ ଭିଡ଼ିଓ ଅପଲୋଡ଼ କରିଚାଲିଛନ୍ତି, କିନ୍ତୁ ୟୁଟ୍ୟୁବ ଆପଣଙ୍କର ଯେଉଁ ଚ୍ୟାନେଲକୁ ଅଡ଼ିଏନ୍ସ ମାନଙ୍କ ପାଖକୁ ରେକମେଣ୍ଡ କରୁନାହିଁ କିମ୍ବା ଆପଣଙ୍କର ଯେଉଁ ଭିଡ଼ିଓର ଇମ୍ପ୍ରେସନକୁ ଅଡ଼ିଏନ୍ସ ମାନଙ୍କ ପାଖକୁ ସେଣ୍ଡ କରୁନାହିଁ। ସେଥିପାଇଁ ଆପଣଙ୍କର ଭିଡ଼ିଓରେ ବହୁତ ହି କମ୍ ଭ୍ୟୁଜ୍ ଆସୁଛି। ତ ଆଜି ଆମେ ସବୁ ସେଇ ଭାଇରାଲ ସେଟିଂକୁ ସବୁ ଆମେ ଅନ୍ କରିବା ଏବଂ ଆମର ଯେଉଁ ଭିଡ଼ିଓର ଇମ୍ପ୍ରେସନକୁ ଏବଂ ଆମର ଯେଉଁ ଚ୍ୟାନେଲର ରେକମେଣ୍ଡେସନକୁ ଆମେ କ'ଣ କରିବା ନା ଅଡ଼ିଏନ୍ସ ମାନଙ୍କ ପାଖକୁ କେମିତି ସେଣ୍ଡ କରିବା। ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର ଆପଣ ଓପନ୍ କରିଦେବେ। କ୍ରୋମ୍ ବ୍ରାଉଜର ଓପନ୍ କରିବା ପରେ ସର୍ଚ୍ଚ ବାରରେ ଆପଣ ଲେଖିବେ studio.youtube.com। Okay, ତାପରେ ଲେଖିକି ଆପଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିବା ପରେ ଏଠି ଦେଖିବେ ଡାହାଣ ପଟ ଉପର କୋଣରେ ଥ୍ରୀ ଡଟ୍ ଅଛି, ଏଠି ଡେସ୍କଟପ୍ ସାଇଟ୍ ଅଛି। ସେ ଡେସ୍କଟପ୍ ସାଇଟ୍ରେ ଆପଣ କ'ଣ କରିବେ ନା ଠିକ୍ ଚିହ୍ନ କରିଦେବେ। ଓକେ, ଡେସ୍କଟପ୍ ସାଇଟ୍ରେ କରିବା ପରେ ଏଠି ଦେଖନ୍ତୁ ଯେଉଁ ଲଗ୍ଇନ୍ ଅପସନ୍ ଅଛି, ସେଇ ଲଗ୍ଇନ୍ ଉପରେ କ୍ଲିକ୍ କରିଦେଲେ ଆମର ଯେଉଁ ଚ୍ୟାନେଲଟି ବର୍ତ୍ତମାନ କ'ଣ ହେବ ନା ଯେମିତି କମ୍ପ୍ୟୁଟରରେ ଯେମିତି ଡେସ୍କଟପ୍ରେ ଯେମିତି ଓପନ୍ ହୁଏ, ଆମ ଚ୍ୟାନେଲଟି ବର୍ତ୍ତମାନ ସେମିତି ଓପନ୍ ହେଇଯିବ। ଯଦି ଆପଣ ଡେସ୍କଟପ୍ ସାଇଟ୍ରେ ଓପନ୍ କରିବା ପାଇଁ କୌଣସି ବି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ନିହାତି ଆପଣ ଭିଡ଼ିଓରେ କମେଣ୍ଟ କରିପାରିବେ। ତାପରେ ଦେଖନ୍ତୁ, ଏଇଠି ଆମର ଯେଉଁ ଚ୍ୟାନେଲଟି ବର୍ତ୍ତମାନ ଡେସ୍କଟପ୍ ସାଇଟ୍ରେ ବର୍ତ୍ତମାନ ଓପନ୍ ହେଇଯାଇଛି। ତ ଆମେ କ'ଣ କରିବା ନା ଏଇଠି ସବୁ ସେଟିଂକୁ ଆମେ କ'ଣ କରିବା ନା ଆମର ଯେଉଁ ଇମ୍ପୋର୍ଟାଣ୍ଟ ସେଟିଂ ରହିଛି ଏବଂ ଆମର ଯେଉଁ ଭାଇରାଲ ସେଟିଂ ରହିଛି, ଆମେ ଏଇଠି ସବୁ ସେଟିଂକୁ ଆମେ ଅନ୍ କରିବା। ଓକେ, ତ ଏଇଠି କ'ଣ କରିବେ ନା ଆପଣ ବାମ ପଟ ତଳ କୋଣରେ ଗୋଟେ ଦେଖିବେ ସେଟିଂ ଚିହ୍ନ ଥିବ। ତ ସେଇ ସେଟିଂ ଚିହ୍ନ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିଦେବେ। ସେଟିଂ ଚିହ୍ନ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଏଇଠି ଆମର ଯେତିକି ସବୁ ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ସେଟିଂ ସବୁ ରହିଛି, ବର୍ତ୍ତମାନ ଆମେ ତାକୁ ସବୁ ଅନ୍ କରିବା। ଓକେ, ଯେଉଁ ପ୍ରଥମ ଅପସନ୍ ରହିଛି ଆପଣଙ୍କର କ'ଣ ନା ଜେନେରାଲ। ଏଇଠି ଦେଖନ୍ତୁ କରେନ୍ସି, ଏଇଠି ଆପଣଙ୍କୁ କରେନ୍ସି ଡିସାଇଡ୍ କରିବାର ସେ ଅପସନ୍ ଦେଉଛି, ଯେମିତିକି ଆପଣଙ୍କର ଯେଉଁ ପଇସାଟାକୁ ଆପଣ କେମିତି ଦେଖିପାରିବେ, ଇଣ୍ଡିଆନ୍ ରୁପିଜରେ ଆପଣ ଦେଖିବେ ନା ୟୁଏସ୍ ଡଲରରେ ଆପଣ ଦେଖିବେ। ଆପଣ ଚାହିଁଲେ ଏରୋ ଉପରେ କ୍ଲିକ୍ କରିକି ଇଣ୍ଡିଆନ୍ ରୁପିଜରେ ମଧ୍ୟ ଦେଖିପାରିବେ। ତ ସେଇଟା କ'ଣ କରିବେ ନା କରେନ୍ସିଟାକୁ ଆପଣ ସିଲେକ୍ଟ କରିଦେବେ, ୟୁଏସ୍ ଡଲାର କିମ୍ବା ଇଣ୍ଡିଆନ୍ ରୁପିଜ, ଆପଣଙ୍କର ଚଏସ୍ ଯୋଉଟା ସେଇଟା ସିଲେକ୍ଟ କରିଦେବେ। ତାପରେ ସେକେଣ୍ଡ ଅପସନ୍ ରହୁଛି ଆପଣଙ୍କର କ'ଣ ନା ଚ୍ୟାନେଲ। ତ ଚ୍ୟାନେଲରେ ଆପଣ ଯେତେବେଳେ କ୍ଲିକ୍ କରିବେ, ସେତେବେଳେ ପ୍ରଥମ ଅପସନ୍ ଆପଣଙ୍କୁ ଆସିବ କ'ଣ? Country of resident. Country of resident ହେଉଛି ସବୁଠାରୁ ମେନ୍ ଇମ୍ପୋର୍ଟାଣ୍ଟ। ଆପଣ ଯଦି କଣ୍ଟ୍ରି ସିଲେକ୍ଟ ନ କରୁଛନ୍ତି, ତ ତାହେଲେ ଆମର ଯେଉଁ ଭିଡ଼ିଓକୁ ୟୁଟ୍ୟୁବ କେମିତି ରେକମେଣ୍ଡ କରିବ ଅଡ଼ିଏନ୍ସ ମାନଙ୍କ ପାଖକୁ? ଯଦି ଅଦର କଣ୍ଟ୍ରିର ଅଡ଼ିଏନ୍ସ ମାନଙ୍କୁ ରେକମେଣ୍ଡ କରିବ, ତାହେଲେ ଆମ ଭିଡ଼ିଓ କିଏ ଦେଖିବ? ତ ସେଥିପାଇଁ ଆପଣ କ'ଣ କରିବେ ନା କଣ୍ଟ୍ରି ନିହାତି ଆପଣ ସିଲେକ୍ଟ କରିବେ। ଓକେ, ତ ଆମର ଇଣ୍ଡିଆ, ତ ବର୍ତ୍ତମାନ କ'ଣ କରିବା ନା ଇଣ୍ଡିଆ ସିଲେକ୍ଟ କରିଦେବା। ତାପରେ ଯେଉଁ ସେକେଣ୍ଡ ଅପସନ୍ ତଳେ ରହିଛି, ଏଟା ହେଉଛି କିୱାର୍ଡ। ଚ୍ୟାନେଲରେ କିୱାର୍ଡ ହେଉଛି ସବୁଠାରୁ ମେନ୍ ଇମ୍ପୋର୍ଟାଣ୍ଟ, ଯାହାକି ଆପଣଙ୍କର ଯେଉଁ ଚ୍ୟାନେଲକୁ ସର୍ଚ୍ଚରେ ମଧ୍ୟ ଆଣିଥାଏ। ତ ବର୍ତ୍ତମାନ ଆମେ କ'ଣ କରିବା, ଆମର ଯେଉଁ ଚ୍ୟାନେଲର ନେମ୍କୁ ଆମେ କ'ଣ କରିବା ନା ଏଠି କିୱାର୍ଡ ହିସାବରେ ଦେବା। ଯେମିତିକି ମୋ channel name FM Sanjeev take. Okay, ତ ବର୍ତ୍ତମାନ କ'ଣ କରିବା, ଲେଖିଦେବା। ଲେଖିକି ଏଣ୍ଟର କରିଦେଲେ ସେଟା ଗୋଟେ କିୱାର୍ଡ ହେଇଯିବ। ତ ଆପଣଙ୍କର ଯାହା ବି ଚ୍ୟାନେଲ, ଯଦି ଆପଣଙ୍କର କିଚେନ୍ ଚ୍ୟାନେଲ ଅଛି କିମ୍ବା ଆପଣଙ୍କର ବ୍ଲଗିଂ ଚ୍ୟାନେଲ ଅଛି, ଯାହା ବି ଚ୍ୟାନେଲ, ଆପଣ କ'ଣ କରିବେ ନା ଆପଣଙ୍କର ଚ୍ୟାନେଲର ନେମ୍କୁ ଏଠି ସ୍ମଲ୍ ଲେଟରରେ, କ୍ୟାପିଟାଲ ଲେଟରରେ ଏମିତି ଚାରି ପାଞ୍ଚ ପ୍ରକାର ଆପଣ ଲେଖିଦେବେ। ଲେଖି ସାରିବା ପରେ ଆପଣଙ୍କର ଯେଉଁ ଚ୍ୟାନେଲର କ୍ୟାଟେଗୋରୀ ମଧ୍ୟ ଆପଣ ଏଠି ଡିସାଇଡ୍ କରିକି ଲେଖିପାରିବେ। ଯେମିତିକି ମୋର ହେଉଛି ଟେକ୍ କ୍ୟାଟାଗୋରୀ, ତ ମୁଁ ବର୍ତ୍ତମାନ କ'ଣ କରିବି ନା ଏଠି ଓଡ଼ିଆ ଟେକ୍ ଲେଖିଦେବି। ତ ଏମିତି କ'ଣ କରିବେ ନା ଆପଣଙ୍କର ଯଦି କିଚେନ୍ ରିଲେଟେଡ୍ ଆପଣ ଭିଡ଼ିଓ ବନାଉଛନ୍ତି, ତ ଯଦି ଆପଣ ବ୍ଲଗିଂ ରିଲେଟେଡ୍ ଭିଡ଼ିଓ ବନାଉଛନ୍ତି, ତ ଆପଣ କ'ଣ କରିବେ ନା ସେଠି ଯେଉଁ କିୱାର୍ଡରେ ଆପଣଙ୍କର କାଟାଗୋରୀ ରିଲେଟେଡ୍ ମଧ୍ୟ କିୱାର୍ଡ ଆପଣ ଏଠି ଦେଇପାରିବେ। ଓକେ, ତ ବର୍ତ୍ତମାନ ଏଇଠୁ ପାଖାପାଖି ଆପଣ 15ରୁ 20ଟା ଏଠି କିୱାର୍ଡ ଆପଣ ଦେଇପାରିବେ। 500ଟା ଏଠି ଆପଣଙ୍କର ଲେଟର ଲେଖିବାର ଅଛି, କିନ୍ତୁ ଆପଣ ଯେତିକି ଚାହିଁବେ ସେତିକି ଏଠି ଦେଇପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ସବୁ ପ୍ରକାର କିୱାର୍ଡ ବର୍ତ୍ତମାନ ଲେଖିଦେଲି। ଓଡ଼ିଆ ଟେକ୍ ଟିପ୍ସ ମଧ୍ୟ ଲେଖିଦେଲି। କ'ଣ ନା ଓଡ଼ିଆ ଟେକ୍ ଟିପ୍ସରେ ମଧ୍ୟ କୌଣସି ସର୍ଚ୍ଚ କରିପାରନ୍ତି। ଓକେ, ତାପରେ ଦେଖନ୍ତୁ ଯେଉଁ ସେକେଣ୍ଡ ଅପସନ୍ ରହିଛି, ବେସିକ୍ ପାଖରେ ଯେଉଁ ଆଡଭାନ୍ସ ସେଟିଂ ରହିଛି, ଆଡଭାନ୍ସ ସେଟିଂ ବି ବହୁତ ଇମ୍ପୋର୍ଟାଣ୍ଟ। ଏଇଠି ସମସ୍ତେ ବହୁତ ଭୁଲ କରିଥାନ୍ତି। ଦେଖନ୍ତୁ, ଏଇଠି ଯେଉଁ ପ୍ରଥମ ଅପସନଟି ଆସୁଛି, "Do you want to set your channel as made for kids?" ଯେ ଆପଣଙ୍କର ଯେଉଁ ଚ୍ୟାନେଲଟି ସେଟା କିଡ୍ସ ମାନଙ୍କ ପାଇଁ ନା ଆପଣଙ୍କର ଯେଉଁ ବଡ଼ ଲୋକ ଦେଖିବା ପାଇଁ ସେଇ ଯେଉଁ ଚ୍ୟାନେଲଟା। ଓକେ, ତ ପ୍ରଥମ ଦେଖନ୍ତୁ ଏଠି ଅପସନ୍ ଅଛି "Yes, set this channel made for kids." ତ ଏଇଠି ୟେସ୍ ଉପରେ ବହୁତ ସାରା ୟୁଟ୍ୟୁବର କ'ଣ କରିଥାନ୍ତି ନା ଭୁଲରେ କ୍ଲିକ୍ କରିଦେଇଥାନ୍ତି। ତ ଆମର ଯେଉଁ ଚ୍ୟାନେଲ ଆମେ କିଡ୍ସ ମାନଙ୍କ ପାଇଁ ନୁହେଁ, ତ ସେଥିପାଇଁ ଆମେ କ'ଣ କରିବା ନା ନୋ ଉପରେ କ୍ଲିକ୍ କରିବା। ଯଦି ଆପଣଙ୍କର ଚ୍ୟାନେଲ ଆପଣ ଦୁଇଟା ରିଲେଟେଡ୍ ଭିଡ଼ିଓ ବନାଉଥିବେ, ଯଦି ଛୋଟ ପିଲାମାନଙ୍କ ପାଇଁ ବନାଉଥିବେ, ତ ତାହେଲେ ଆପଣ କ'ଣ କରିବେ ନା "I want to review this setting for every video" ବି ଉପରେ କ୍ଲିକ୍ କରିବେ। ପ୍ରତ୍ୟେକ ଭିଡ଼ିଓରେ ଆପଣଙ୍କୁ ରିଭ୍ୟୁ ମାଗିବ ଯେ ଆପଣଙ୍କର ୟେସ୍ କି ନୋ। ଓକେ, ତ ଆମର ତ ଚ୍ୟାନେଲ ଛୋଟ ପିଲାମାନଙ୍କ ପାଇଁ ନୁହେଁ, ତ ସେଥିପାଇଁ ଆମେ କ'ଣ କରିବା ନା ଏଠି ନୋ ଉପରେ କ୍ଲିକ୍ କରିଦେବା। ନୋ ଉପରେ କ୍ଲିକ୍ କରିଦେଲେ ଯେଉଁ ଅଡ଼ିଏନ୍ସ ମାନେ ରହିଛନ୍ତି, ଓଭର 18 ଏଜ୍ ଉପରେ ଯେଉଁ ରହିଛନ୍ତି କିମ୍ବା 10 ଏଜ୍ ଉପରେ ଯେଉଁ ରହିଛନ୍ତି, ସେଇ ଅଡ଼ିଏନ୍ସ ମାନଙ୍କ ପାଖକୁ ଆମର ଯେଉଁ ଭିଡ଼ିଓ କ'ଣ ହବ ନା ରେକମେଣ୍ଡ କରିବ। ଓକେ, ତାପରେ ରହିଲା ଆପଣଙ୍କର ତଳକୁ ଟିକେ ଆପଣ ଯେତେବେଳେ ସ୍କ୍ରୋଲ କରିବେ, ସେତେବେଳେ ଦେଖିବେ ଯୋଉ clip, "Allow view to clip your content", ଏଇଠି ଆପଣ ଠିକ୍ ଚିହ୍ନ ନିହାତି କ୍ଲିକ୍ କରିଦେବେ, ଯାହାଫଳରେ ଆପଣଙ୍କର ଯେଉଁ ଅଡ଼ିଏନ୍ସ ରହିଛନ୍ତି, ଆପଣଙ୍କର ଛୋଟ ଛୋଟ କ୍ଲିପ୍ ନେଇକି ସେମାନେ ୟୁଜ୍ କରିପାରିବେ, ଯାହାଫଳରେ ଆପଣଙ୍କର ଯେଉଁ ଚ୍ୟାନେଲର ପ୍ରମୋସନ୍ ମଧ୍ୟ ହେବ। ତାପରେ ରହିଲା ଆପଣଙ୍କର ଯେଉଁ ଥାର୍ଡ ଅପସନ୍ କ'ଣ ରହିଲା ନା ଫିଚର୍ସ ଏଲିଜିବିଲିଟି। ଏଇଟା ହେଉଛି ସବୁଠାରୁ ମେନ୍ ଇମ୍ପୋର୍ଟାଣ୍ଟ। ଓକେ, ତାର ଏଠି ତିନିଟା ଅପସନ୍ ରହିଛି। ଗୋଟିଏ ହେଉଛି ଆପଣଙ୍କର ଷ୍ଟାଣ୍ଡାର୍ଡ ଫିଚର୍ସ, ସେକେଣ୍ଡ ହେଉଛି ଇଣ୍ଟରମିଡିଏଟ୍ ଫିଚର୍ସ, ଥାର୍ଡ ହେଲା ଆଡଭାନ୍ସ ଫିଚର୍ସ। ତ ଏଇ ତିନିଟାକୁ ନିହାତି ଏନେବୁଲ୍ କରିବା ଦରକାର, ଯାହାଫଳରେ ଆପଣଙ୍କର ଯେଉଁ ଚ୍ୟାନେଲ ମନିଟାଇଜ୍ ହେବ, ନହେଲେ ଆପଣଙ୍କର ଚ୍ୟାନେଲ ମନିଟାଇଜେସନ୍ ହେବ ନାହିଁ। ଯେଉଁ ପ୍ରଥମ ଅପସନ୍ଟି ଆମେ ଯେତେବେଳେ ଚ୍ୟାନେଲ ଓପନ୍ କରନ୍ତି, ପ୍ରଥମ ଅପସନ୍ଟି କ'ଣ ହେଇଥାଏ ନା ଏନାବୁଲ୍ ଅଲରେଡ଼ି ହେଇଥାଏ। ତ ଆମେ କ'ଣ କରିବା ନା ସେକେଣ୍ଡ ଆଉ ଥାର୍ଡ ଅପସନ୍କୁ ଏନାବୁଲ୍ କରିବା। ଓକେ, ତ ସେକେଣ୍ଡ ଅପସନ୍କୁ ବର୍ତ୍ତମାନ ଆମେ କେମିତି ଏନାବୁଲ୍ କରିବା ନା ଭେରିଫାଏ your phone number. ଆମେ ଏଠି ଯଦି ଫୋନ୍ ନମ୍ବର ଦେଇକି ଆମେ ଭେରିଫାଏ କରିପାରିବା। ଫୋନ୍ ନମ୍ବର ଦେଇକି ଭେରିଫାଏ କଲେ ଆମକୁ କେତୋଟି ଏଠି ଦେଖନ୍ତୁ ଫେସିଲିଟି ମିଳୁଛି। ଗୋଟିଏ ହେଉଛି ଆମେ କଷ୍ଟମ୍ ଥମ୍ବନେଲ୍ ଲଗେଇ ପାରିବା, ଆଉ ଆମେ ଲାଇଭ୍ ଷ୍ଟ୍ରିମିଂ କରିପାରିବା, ଆଉ ଭିଡ଼ିଓ ଲଙ୍ଗର ଦେନ୍ 15 ମିନିଟ୍ସ, 15 ମିନିଟ୍ରୁ ଅଧିକ ଭିଡ଼ିଓ ଆମେ ଅପଲୋଡ଼ କରିପାରିବା। ଯଦି ଆମେ ନମ୍ବର ସହିତ ଭେରିଫାଏ କରିଦେଉଛନ୍ତି, ତ ଏଇ ତିନୋଟି ଅପସନ୍ ଆମକୁ, ଏଇ ତିନୋଟି ଫେସିଲିଟି ଆମକୁ ମିଳିବ। ଓକେ, ତ ବର୍ତ୍ତମାନ ଆମେ କ'ଣ କରିବା ନା ସେ ନମ୍ବରକୁ ଆମେ ଭେରିଫାଏ କରିଦେବା। ଓକେ, ତ ଏଠି କ'ଣ କରିବେ ଆପଣ? ସେ ଭେରିଫାଏ ଫୋନ୍ ନମ୍ବର ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ଭେରିଫାଏ ଫୋନ୍ ନମ୍ବର ଉପରେ କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ, phone verification step 1, step 2। Okay, ତାପରେ ଆଉ କ'ଣ କରିବେ ନା ଆପଣ ଯଦି ଟେକ୍ସଟ ମାଧ୍ୟମରେ ଆପଣଙ୍କର OTP ପାଇବା ପାଇଁ ଚାହୁଁଛନ୍ତି, ତ ଆପଣ କ୍ଲିକ୍ କରିବେ। ଯଦି ଆପଣ କଲ୍ ମାଧ୍ୟମରେ ଚାହୁଁଛନ୍ତି, ତାହେଲେ କଲ୍ ଉପରେ ମଧ୍ୟ ଆପଣ କ୍ଲିକ୍ କରିପାରିବେ। ଆମେ ଟେକ୍ସଟ ମାଧ୍ୟମରେ ଚାହୁଁଛେ, ତ ଆମେ କ'ଣ କରିବା ନା ସେ ଟେକ୍ସଟ ଉପରେ କ୍ଲିକ୍ କରିକି ଆମର ଯେଉଁ ନମ୍ବର ଏଠି ଆମେ କ'ଣ କରିବା ନା ଦେଇଦେବା। ତ ନମ୍ବର ଦେଇଦେବା ପରେ ଏଠି କ'ଣ କରିବେ ନା ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କରିଦେଲେ ଆପଣଙ୍କୁ ଗୋଟେ 6 ଡିଜିଟ୍ ବାଲା ଗୋଟେ OTP ଆପଣଙ୍କୁ ସେଣ୍ଡ କରାଯିବ। ତ ଆମେ କ'ଣ କରିବା ନା ସେଇ OTPକୁ ବର୍ତ୍ତମାନ ଏଠି କ'ଣ କରିବା ନା ସବମିଟ୍ କରିଦେବା। ଓକେ, ତ ବର୍ତ୍ତମାନ ଏଠି OTP ଆସିଗଲା। ତ OTPକୁ ଆମେ କ'ଣ କରିବା ନା ଏଠି ସବମିଟ୍ କରିଦେବା। ସବମିଟ୍ କରିସାରିକି ତାପରେ କ'ଣ କରିବା ନା ସବମିଟ୍ ଉପରେ ଆମେ କ୍ଲିକ୍ କରିଦେବା। ଓକେ, ତ କ୍ଲିକ୍ କରିବା ପରେ ବର୍ତ୍ତମାନ ଆମର ଦେଖନ୍ତୁ ଫୋନ୍ ନମ୍ବରଟା ବର୍ତ୍ତମାନ ଏଠି ଆମର ଭେରିଫାଏ ହେଇଗଲା ଏବଂ ଆପଣ ଯାଇକି ଦେଖିବେ ସେଇ ଯେଉଁ ସେକେଣ୍ଡ ଅପସନ୍ଟା ରହିଛି, ସେଇଟା ଦେଖିବେ ଆପଣଙ୍କର ଏନାବୁଲ୍ ବର୍ତ୍ତମାନ ହେଇଯାଇଥିବ। ତ ବର୍ତ୍ତମାନ ଏଠି ଦେଖନ୍ତୁ, ଯେଉଁ ସେକେଣ୍ଡ ଅପସନ୍ ବର୍ତ୍ତମାନ ଆମର ଏଠି କ'ଣ ହେଲା ନା ଏନାବୁଲ୍ ହେଇଗଲା। ତାପରେ ଦେଖନ୍ତୁ, ଥାର୍ଡ ଅପସନ୍ କ'ଣ ରହିଛି ନା ଆଡଭାନ୍ସ ଫିଚର୍ସ ରହିଛି। ତ ତାକୁ ଆପଣ କେମିତି ଏଲିଜିବୁଲ୍ କରିପାରିବେ? ତ ସେଇ ଏଲିଜିବୁଲ୍ ଉପରେ କ୍ଲିକ୍ କରିବା। ଏଲିଜିବୁଲ୍ ଉପରେ କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ, ତିନିଟା ମାଧ୍ୟମରେ ତାକୁ ଆମେ ଏନାବୁଲ୍ କରିପାରିବା। ଗୋଟିଏ ହେଲା କ'ଣ ଭିଡ଼ିଓ ଭେରିଫିକେସନ୍, ଗୋଟିଏ ହେଲା ଭ୍ୟାଲିଡ୍ ID, ଆଉ ଗୋଟେ ହେଲା ଚ୍ୟାନେଲ ହିଷ୍ଟ୍ରି। ତ ଚ୍ୟାନେଲ ହିଷ୍ଟ୍ରି କ'ଣ ନା ଆପଣ ଯେତେବେଳେ କଣ୍ଟିନ୍ୟୁସଲି ଭିଡ଼ିଓ ଅପଲୋଡ଼ କରିବେ, ତେବେ 15ରୁ 20 ଦିନ ଭିତରେ ସେଟା ଅଟୋମେଟିକ୍ ଏନାବୁଲ୍ ହେଇଯିବ। ମୋର ବି ଏଇଟା ମୁଁ ଏନାବୁଲ୍ କରିନଥିଲି, ସେଟା ଅଟୋମେଟିକ୍ 15ରୁ 20 ଦିନ ଭିତରେ ମୋର ବି ଅଟୋମେଟିକ୍ ସେଟା ଏନାବୁଲ୍ ହେଇଯାଇଥିଲା। ଓକେ, ତାପରେ ଚାହିଁଲେ ଏଠି ଆପଣ ସେଭ୍ କରିପାରିବେ, ନହେଲେ ସବୁ ସେଟିଂ କରିକି ଆପଣ ମଧ୍ୟ ସେଭ୍ କରିପାରିବେ। ଓକେ, ତାପରେ ଆମେ କ'ଣ କରିବା? ବ୍ୟାକ୍ କରିଯିବା। ତାପରେ ଦେଖନ୍ତୁ ଲେଖା ହେଇଛି ଅପଲୋଡ ଡିଫଲ୍ଟସ୍। ତ ସେଇ ଅପଲୋଡ ଡିଫଲ୍ଟସ୍ ଉପରେ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ ଲେଖା ହେଇଛି ବେସିକ୍ ଇନଫର୍ମେସନ୍। ତା ତଳକୁ ଟିକେ ଆପଣ ସ୍କ୍ରୋଲ୍ କରିବା ପରେ ଦେଖନ୍ତୁ ଲେଖାଯାଇଥିବ ଭିଜିବିଲିଟି। ତ ଏଇ ଭିଜିବିଲିଟି ହେଉଛି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ବହୁତ ସାରା ୟୁଟ୍ୟୁବର କ'ଣ କରିଥାନ୍ତି ନା ସେମାନେ ପବ୍ଲିକ ଉପରେ କ୍ଲିକ୍ କରିକି ସେଭ୍ କରିଦେଇଥାନ୍ତି, ନହେଲେ ତାଙ୍କର ଅଲରେଡ଼ି ପବ୍ଲିକ ଉପରେ ଥାଏ। ତ ସେଥିପାଇଁ ଆପଣ କ'ଣ କରିବେ? ପବ୍ଲିକ ଉପରେ ଆପଣ କ୍ଲିକ୍ କରିବେ ନାହିଁ। ଆପଣ ଅନଲିଷ୍ଟେଡରେ ଆପଣ ଭିଡ଼ିଓକୁ ସବୁବେଳେ ଆପଣ ଡିଫଲ୍ଟ ସେଟିଂ କରିକି ରଖିଥିବେ, ଯାହାଫଳରେ ଆପଣଙ୍କର ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବେ, ସେଟା ଅନଲିଷ୍ଟେଡରେ ଅପଲୋଡ଼ ହେବ। ତାପରେ ଆପଣ ସବୁ ସେଟିଂ କରିସାରିକି ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ତାପରେ ତାକୁ ହିଁ ପବ୍ଲିକ କରିବେ। ଓକେ, ତାପରେ ଦେଖନ୍ତୁ ସେକେଣ୍ଡ ଅପସନ୍ ରହିଛି ଆଡଭାନ୍ସ ସେଟିଂ। ଏଇଠି ସବୁଠାରୁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି। ଏଇଠି ଦେଖନ୍ତୁ ଲାଇସେନ୍ସ, ଷ୍ଟାଣ୍ଡାର୍ଡ ୟୁଟ୍ୟୁବ ଲାଇସେନ୍ସ ଉପରେ ଯଦି ଆପଣ କ୍ଲିକ୍ କରିକି ରଖୁଛନ୍ତି, ତାହେଲେ ଆପଣଙ୍କର ବିନା ପରମିଶନରେ କେହି ବି ଆପଣଙ୍କର ଭିଡ଼ିଓ କ୍ଲିପକୁ ନେଇପାରିବେ ନାହିଁ। ଯଦି ଆପଣ କ୍ରିଏଟିଭ କମନ୍ସ ରଖୁଛନ୍ତି, ତ ତାହେଲେ ଆପଣଙ୍କର ୱିଦାଉଟ୍ ପରମିଶନରେ ବି ସେମାନେ ନେଇକି ଆପଣଙ୍କ ଭିଡ଼ିଓର କ୍ଲିପକୁ ୟୁଜ୍ କରିପାରିବେ। ଓକେ, ତ ବର୍ତ୍ତମାନ ଆମେ କ'ଣ କରିବା? ସେଟାକୁ ଷ୍ଟାଣ୍ଡାର୍ଡ ୟୁଟ୍ୟୁବ ଲାଇସେନ୍ସରେ ହିଁ ଆମେ ରଖିପାରିବା। ଯଦି ବିନା ପରମିଶନ କିଏ ନେଲେ ଆମେ ତାକୁ କପିରାଇଟ୍ କ୍ଲେମ୍ ଦେଇପାରିବା। ଓକେ, ତାପରେ ରହିଲା ଆପଣଙ୍କର କ'ଣ କାଟାଗୋରୀ। କାଟାଗୋରୀ ହେଉଛି ଚ୍ୟାନେଲର ସବୁଠାରୁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ଏଇଟା ଆପଣ ଭିଡ଼ିଓରେ ବହୁତ ଧ୍ୟାନର ସହିତ ଆପଣ ଦେଖନ୍ତୁ। ଓକେ, ଏଇଠି ଏକ୍ଜାମ୍ପଲ ଦେଖନ୍ତୁ, ଯଦି ଆପଣ କମେଡି ରିଲେଟେଡ୍ ଭିଡ଼ିଓ ଯଦି ଆପଣ ଅପଲୋଡ଼ କରୁଥିବେ, ଯଦି ସେଇଟା ଏଜୁକେସନ ବାଲା ଅଡ଼ିଏନ୍ସ ମାନଙ୍କ ପାଖକୁ ଆପଣଙ୍କର ଭିଡ଼ିଓ ସେଣ୍ଡ କରାଯିବ, ତ ସେମାନେ କେବେ ହେଲେ ଦେଖିବେ ନାହିଁ। ତ ରାଇଟ୍ ଅଡ଼ିଏନ୍ସ ଏଇଠି ଆପଣଙ୍କୁ ନିହାତି ସିଲେକ୍ଟ କରିବାକୁ ପଡ଼ିବ। ଆପଣ ଏଠି ଯଦି କାଟାଗୋରୀ ସିଲେକ୍ଟ କରୁଛନ୍ତି, ତ ୟୁଟ୍ୟୁବ ଆପଣଙ୍କର ଯେଉଁ ଅଡ଼ିଏନ୍ସ ଅଛନ୍ତି ତାଙ୍କ ପାଖକୁ ହିଁ ସେଇ ଭିଡ଼ିଓ ସେଣ୍ଡ କରିବ। ଯେମିତିକି ଯେ ଏଜୁକେସନ ରିଲେଟେଡ୍ ଆପଣ ସିଲେକ୍ଟ କରୁଛନ୍ତି ଏଜୁକେସନ, ତ ସେଇ ଏଜୁକେସନ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ତାଙ୍କ ପାଖକୁ ହିଁ ସେଇ ଏଜୁକେସନ ଭିଡ଼ିଓକୁ ସେଣ୍ଡ କରାଯିବ। ତ ମୋର ଏଠି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, ମୁଁ କ'ଣ କରିବି ନା ସାଇନ୍ସ ଆଣ୍ଡ ଟେକ୍ ରିଲେଟେଡ୍ ମୁଁ ଭିଡ଼ିଓ ବନାଉଛି, ତ ସେଥିପାଇଁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ମୁଁ ସିଲେକ୍ଟ କଲି। ଯଦି ଆପଣ କାଟାଗୋରୀ ସିଲେକ୍ଟ କରିପାରୁନାହାନ୍ତି କିମ୍ବା ଜାଣିପାରୁନାହାନ୍ତି, ନିହାତି ଆପଣ ଭିଡ଼ିଓରେ କମେଣ୍ଟ କରିପାରିବେ। ତାପରେ ରହିଲା ଭିଡ଼ିଓ ଲାଙ୍ଗୁଏଜ ହେଉଛି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କର ଭିଡ଼ିଓ ଲାଙ୍ଗୁଏଜ ଆପଣ ସିଲେକ୍ଟ କରୁନାହାନ୍ତି, ତ ତାହେଲେ ଯେକୌଣସି ଅଦର ଲାଙ୍ଗୁଏଜ ପାଖକୁ ଆପଣଙ୍କର ଯେଉଁ ଭିଡ଼ିଓ ସେଣ୍ଡ କରାଯିବ, ସେମାନେ କେବେ ବି ଦେଖିବେ ନାହିଁ ଆପଣଙ୍କର ଯେଉଁ ଭିଡ଼ିଓକୁ ଏବଂ ଆପଣଙ୍କର ଯେଉଁ ଭିଡ଼ିଓର ଇମ୍ପ୍ରେସନ୍ ମଧ୍ୟ ବହୁତ ଡାଉନ୍ ରହିବ। ସେଥିପାଇଁ ଆମର ଯେଉଁ ଭିଡ଼ିଓର ଲାଙ୍ଗୁଏଜ ରହୁଛି ଓଡ଼ିଆ, ତ ସେଥିପାଇଁ ଆମେ କ'ଣ କରିବା ନା ଓଡ଼ିଆ ଲାଙ୍ଗୁଏଜକୁ ଆମେ ସିଲେକ୍ଟ କରିକି ରଖିବା। ଓକେ।
ତ ବର୍ତ୍ତମାନ ଆମେ ଭିଡ଼ିଓ ଲାଙ୍ଗୁଏଜ ଓଡ଼ିଆ ସିଲେକ୍ଟ କରିଦେଲେ, ଯାହାଫଳରେ ଓଡ଼ିଆର ଯେଉଁ ଅଡ଼ିଏନ୍ସ ମାନେ ଯେଉଁ ଚ୍ୟାନେଲ ଦେଖୁଛନ୍ତି, ତାଙ୍କ ପାଖକୁ ଭିଡ଼ିଓ ସେଣ୍ଡ କରାଯିବ। କମେଣ୍ଟକୁ ଆପଣ ସବୁବେଳେ ଅନ୍ ରଖିବେ, ଯାହାଫଳରେ ଅଡ଼ିଏନ୍ସ ମାନେ ଆପଣଙ୍କ ସହିତ ଇଣ୍ଟରାକ୍ଟ କରିପାରିବେ। ଓକେ, ତାପରେ ରହିଲା କ'ଣ? Show how many viewers like this video। ଏଇଟାକୁ ଆପଣ ଠିକ୍ ଚିହ୍ନ କରିକି ରଖିବେ ଯେ ଆପଣଙ୍କର ଭିଡ଼ିଓକୁ କେତେ ଜଣ ଲାଇକ୍ କରୁଛନ୍ତି, ସେଇଟା ଏଠି କ'ଣ ହବ ନା ଶୋ ହବ। ଓକେ, ବ୍ୟାକ୍ କରିବା ପରେ ଏଇ ଯେଉଁ ଚାରୋଟି ଅପସନ୍ ରହିଛି, ତାକୁ ଆପଣ ସ୍କିପ୍ କଲେ ବି ଚଳିବ। କିନ୍ତୁ ଆପଣ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିଦେଉଛି, ଯାହାକି କମ୍ୟୁନିଟି ମଡରେସନ୍। ତ ସେଇଟାକୁ ଆପଣ ୟୁଜ୍ କରିକି ଆପଣଙ୍କର ଚ୍ୟାନେଲରେ ଯେଉଁମାନେ ଯଦି ଗାଳି କରୁଥିବେ କିମ୍ବା ଆପଣଙ୍କର ଯେଉଁ ଭିଡ଼ିଓରେ ଅଦରୱାଇଜ ଯେକୌଣସି ବି ସେମାନେ କ'ଣ ଭିଡ଼ିଓର ଲିଙ୍କ ଯଦି ସେଣ୍ଡ କରିଦେଉଥିବେ, ତାକୁ ଆମେ କେମିତି ବ୍ଲକ୍ କରିପାରିବା। ଓକେ, ସେ କମ୍ୟୁନିଟି ମଡରେସନ୍ ଆପଣ କ୍ଲିକ୍ କରିବେ। ତାପରେ ତଳକୁ ଟିକେ ସ୍କ୍ରୋଲ୍ କରିବା ପରେ ଏଇଠି ଦେଖନ୍ତୁ ଲେଖାଯାଇଥିବ ବ୍ଲକ୍ ୱାର୍ଡ। ଏଇଠି ଆପଣଙ୍କର ଚ୍ୟାନେଲରେ ଯିଏ ବି ଯଦି ଖରାପ ଲାଙ୍ଗୁଏଜ ୟୁଜ୍ କରୁଛନ୍ତି କିମ୍ବା ଇଆଡ଼ୁ ସିଆଡ଼ୁ କମେଣ୍ଟ କରୁଛନ୍ତି, ତ ଆପଣ ସେଇ ୱାର୍ଡକୁ ଯଦି ଆପଣ ଏଠି ଲେଖି ଦେଉଛନ୍ତି, ତାହେଲେ ସେଇ ୱାର୍ଡ ଯଦି ସେମାନେ ୟୁଜ୍ କରିବେ, ତ ତାହେଲେ ତାଙ୍କର ଯେଉଁ କମେଣ୍ଟଟା ଅଡ଼ିଏନ୍ସ ମାନଙ୍କୁ ଶୋ ହେବ ନାହିଁ। ଓକେ, ତାପରେ ଏଠି ଦେଖନ୍ତୁ ବ୍ଲକ୍ ଲିଙ୍କ ଲେଖାଯାଇଛି, ସେଠି ଆପଣ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ ଆପଣଙ୍କର କମେଣ୍ଟର ଯଦି ଅଦର କୌଣସି ୟୁଟ୍ୟୁବର ତାଙ୍କର ଯେଉଁ ଚ୍ୟାନେଲର ଲିଙ୍କକୁ ଯଦି ସେମାନେ ସେୟାର କରୁଛନ୍ତି, ସେଟା ମଧ୍ୟ ବ୍ଲକ୍ ହେଇଯିବ, ସେମାନେ ସେୟାର କରିପାରିବେ ନାହିଁ। ଏଇଠି ୱାର୍ଡ ଆଉ ଯେଉଁ ଚ୍ୟାନେଲର ଲିଙ୍କକୁ ଏଠି ବ୍ଲକ୍ କରିବା ପାଇଁ ଅପସନ୍ ଅଛି, ଆପଣ ଚାହିଁଲେ ସେଟାକୁ ମଧ୍ୟ ୟୁଜ୍ କରିପାରିବେ। ତାପରେ ସବୁ ସେଟିଂ କରିସାରିବା ପରେ ଆପଣ କ'ଣ କରିବେ ନା, ଯେଉଁ ସେଭ୍ ଅପସନ୍ ଅଛି, ସେ ସେଭ୍ ଉପରେ କ୍ଲିକ୍ କରିଦେବେ। ଆଜିର ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କହିବେ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ଚ୍ୟାନେଲ ସବସ୍କ୍ରାଇବ କରିବେ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।